ମୋଦି ହାୱା ସତ୍ତ୍ୱେ ମଧ୍ୟ ଗ୍ରହଣୀୟ ହେଉନାହାନ୍ତି ସମ୍ବିତ। ମହଙ୍ଗା ପଡୁଛି ପ୍ରଭୁ ଜଗନ୍ନାଥଙ୍କ ପ୍ରକଳ୍ପକୁ ବିରୋଧ। ସେପଟେ ମାଟିର ପୁଅ ଅରୂପଙ୍କ ପ୍ରତି ବଢୁଛି ଜନସମର୍ଥନ। ଯୁଆଡ଼େ ଦେଖିବେ ଜନସମୁଦ୍ର। ପୁରୀ ସଂସଦୀୟ କ୍ଷେତ୍ରରେ ଏବେ ରାଜନୀତି ସରଗରମ ହେବାରେ ଲାଗିଥିବା ବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅରୂପ ପଟ୍ଟନାୟକ। ଲୋକ ଗହଳି ହିଁ ବୟାନ କରୁଥିଲା ଅରୂପଙ୍କ ପ୍ରତି ଭଲ ପାଇବା। କେବଳ ଅରୂପଙ୍କ ପ୍ରତି ଭଲ ପାଇବା ନୁହେଁ, ସମ୍ବିତଙ୍କ ପ୍ରତି ଥିବା ଘୃଣା ମଧ୍ୟ ଆଜି ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଯଦି ପୁରୀ ସଂସଦୀୟ କ୍ଷେତ୍ର ଉପରେ ନଜର ପକାଇବା, ତେବେ ଏଥର ଜିତିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ସେପଟେ ଅରୂପ ପଟ୍ଟନାୟକ ପ୍ରଥମ ବିଜୟ ପାଇଁ ଆଶା ରଖିଛନ୍ତି। ସମ୍ବିତ ମୋଦିଙ୍କ ହାୱା ଉପରେ ଭରସା ରଖିଥିବା ବେଳେ ଅରୂପଙ୍କ ଭରସା ତାଙ୍କ ସଂଗଠନ, ନବୀନ ଓ ଶଙ୍ଖଚିହ୍ନ ଉପରେ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ହାତରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରି ସଦାସର୍ବଦା ଡ୍ରାମା କରୁଥିବା ସମ୍ବିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିଥିଲେ। କାମ ବନ୍ଦ କରିବାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ, ଯେଉଁଥିପାଇଁ ସବୁଠି ସମ୍ବିତଙ୍କ ପ୍ରତି ଦେଖାଯାଇଛି ପ୍ରବଳ ବିରୋଧ। 2019ରେ ପିନାକୀ ମିଶ୍ରଙ୍କଠାରୁ ମାତ୍ର 12,000 ଭୋଟରେ ହାରିଯାଇଥିଲେ ସମ୍ବିତ। ପୁରୀ ରାଜନୀତିରେ ପିନାକୀଙ୍କ ବେଶ୍ ପରିଚିତ ଥିଲେ ବି ନବାଗତ ସମ୍ବିତ ଜୋରଦାର ଟକ୍କର ଦେଇଥିଲେ। ପୁରୀରୁ ସମ୍ବିତ 27,000ରୁ ଅଧିକ ଭୋଟ ପାଇଥିବା ବେଳେ ବ୍ରହ୍ମଗିରିରେ ବି ଅଧିକ 5,000 ଭୋଟ ହାତେଇ ନେଇଥିଲେ। ଅପରପକ୍ଷେ ସତ୍ୟବାଦୀରେ 14,000, ପିପିଲିରେ 13,000, ରଣପୁରରେ 2,000 ଓ ନୟାଗଡ଼ରେ 12,000 ଭୋଟ ଅଧିକ ପାଇଥିଲେ ପିନାକୀ। ସେହିପରି ନିଜ ଅଞ୍ଚଳ ଚିଲିକାରୁ ମାତ୍ର 3,000 ଲିଡ୍ ନେଇଥିଲେ। ତେବେ ହାରିବା ପରେ ସମ୍ବିତ କେବଳ ଡ୍ରାମା କରିବାକୁ ପୁରୀ ଆସିଥିଲେ। ସାତଟି ଯାକ ନିର୍ବାଚନ ମଣ୍ଡଳୀର ବିଜେପି ନେତାଙ୍କ ସହ ସେ ଯୋଗସୂତ୍ରରେ ରଖିନଥିଲେ। ବଡ଼ କଥା ହେଉଛି, ସମ୍ବିତ ବାହାର ଲୋକ, କିନ୍ତୁ ଅରୂପ ସ୍ଥାନୀୟ ବାସିନ୍ଦା ଭାବେ ଭଲ ପାଇବା ସାଉଁଟୁଛନ୍ତି। ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଉଛନ୍ତି। କରୋନା ସମୟରେ କେବଳ ପୁରୀ ନୁହଁ, ବରଂ ସାରା ଓଡ଼ିଶାରେ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିଛନ୍ତି। ଓଡ଼ିଶା ମୋ ପରିବାର ଜରିଆରେ ବିପଦ ବେଳେ ଯୋଗାଇ ଦେଇଛନ୍ତି ରକ୍ତ। କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ହାତ ବଢ଼ାଇ ସେ ପାଲଟିଛନ୍ତି ସଭିଙ୍କ ପ୍ରିୟ। ସେପଟେ ନୟାଗଡ଼ରେ ଇରାନୀ ବିଜେପି ଛାଡ଼ି ଦେଇଥିବାରୁ ସମ୍ବିତଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିଛି। ପୂର୍ବ ଭଳି ପୁରୀ ଓ ବ୍ରହ୍ମଗିରିରେ ସମ୍ବିତ ଭଲ ଭୋଟ ପାଇବାର ସମ୍ଭାବନା ଏଥର ନାହିଁ। ଏଥର ଚିଲିକାରେ ବି ସମ୍ବିତ ଭଲ ଭୋଟ ଭିଡ଼ି ପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। 2019 ଭଳି ଏଥର ମଧ୍ୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଲେ ଫାଇଦା ମଧ୍ୟ ଅରୂପ ନେବେ। ତେବେ ମୋଦି ହାୱା ସମ୍ବିତକୁ ନିର୍ବାଚନୀ ବୈତରଣ ପାର କରିବ ନା ଗତଥର ଭଳି ଅଳ୍ପକେ ପୁରୀ ହାତଛଡ଼ା ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Crime Capital.